କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଖେଳକୁଦ ସମୟରେ ଅସାବଧାନତା ଯୋଗୁଁ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ସୂଚନା ଅନୁଯାୟୀ, କଣ୍ଡରାପାଟିଆ ଗ୍ରାମର ସୁରେଶ ମଜୁମଦାରଙ୍କର ଦୁଇଟି ସନ୍ତାନ, 12 ବର୍ଷର ପୁଅ ଓ 2 ବର୍ଷର ଝିଅକୁ ନେଇ ସଂସାର ହସଖୁସିରେ ଚଳୁଥିବା ବେଳେ ଆଜି ସୁରେଶଙ୍କର ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଦେଖିବାକୁ ମିଳିଛି, 2 ବର୍ଷର କୋମଳମତି ଶିଶୁ ଶୀତଲ ନିଜ ବାରିପଟରେ ନିଜ ଭାଇ ସହ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ପୋଖରୀରେ ପଡ଼ିଯାଇଥିଲା। ଶୀତଲ ପଡ଼ିଯିବାର ଦେଖି ତାର 12 ବର୍ଷର ଭାଇ ଘରକୁ ଯାଇ ବୋଉକୁ ଡାକି ଆଣିଥିଲା। ବୋଉ ଆସି ପୋଖରୀରୁ ଶୀତଲକୁ ଉଦ୍ଧାର କରିଥିଲା, କିନ୍ତୁ ସେତେବେଳକୁ ଶୀତଲ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ମୋଟରସାଇକେଲ ଯୋଗେ ଜମ୍ବୁ ମେଡିକାଲକୁ ଆଣିଥିଲେ, କିନ୍ତୁ ଦିନ 11 ଘଟିକା ସମୟରେ ମେଡିକାଲରେ ଡାକ୍ତର ନଥିବାରୁ ପିଲାଟିକୁ ଡଙ୍ଗାରେ ଜମ୍ବୁଘାଟ ପାରି କରି 10 କିଲୋମିଟର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ଶୀତଲକୁ ମୃତ ଘୋଷଣା କରିଥିଲେ।
ମୋ ନାଁ ସାମଲ ମଜୁମଦାର।
ସାମଲ, କହିବେ, ଆପଣ ଆସିଥିଲେ ମହାକାଳପଡ଼ା ମେଡ଼ିକାଲକୁ ଆପଣଙ୍କ ନାତିକି ନେଇକି, କ'ଣ ହେଇଛି ଆସିଥିଲେ? କ'ଣ ଆପଣଙ୍କ ଘର କେଉଁଠି?
ଆମ ଘର କଣ୍ଡରାବାଟିଆ, ଜମ୍ବୁ ଲାଷ୍ଟ ମୁଣ୍ଡ। ଆଉ ମୋ ନାତୁଣୀ ଗଡ଼ିଆରେ ପଡ଼ିଯାଇଥିଲା। ତାପରେ ସେଠି ତାକୁ ନେଇକିରି ବାଇକ୍ରେ ନେଇକି ଆଇଲି ଜମ୍ବୁ ମେଡ଼ିକାଲରେ। ମେଡ଼ିକାଲ ବନ୍ଦ ଆଉ।
କୋଉ ମେଡିକାଲ ବନ୍ଦ?
ଜମ୍ବୁ ମେଡ଼ିକାଲ।
ଏଇ ନଥିଲେ, ତାଲା ପଡ଼ା?
ତାଲା ମାରୁଥିଲା, ସେ ବନ୍ଦ ଅଛି, ମେଡ଼ିକାଲ ଖୋଲିନି, ସମୟ ହେଇନି। ଆଉ ଆମେ କ'ଣ କରିବା, ନିରୁପାୟ ହେଇକିରି ଜମ୍ବୁ ପୁଣି ଘାଟ ପାଖକୁ ଆଇଲି। ଘାଟ ବି ଯିବ ଆସିବ ନା, ଘାଟରେ ଆଣୁ ଆଣୁ ଆଇଲି ଜମ୍ବୁ ଏପଟକୁ, ମହାକାଳପଡ଼ା ମେଡ଼ିକାଲକୁ ଆଇଲି। ମେଡ଼ିକାଲକୁ ଆସିବା ପରେ ଆଉ ତାର ସିରିୟସ୍ ଅବସ୍ଥା ଆଉ ନାହିଁ। ତାପରେ
ଆପଣଙ୍କ ନାତୁଣୀ ମରିଯାଇଛି?
ନାତୁଣୀ ମରିଗଲା।
ଆପଣ ଚାହୁଁଛନ୍ତି ଯେ ଆପଣ ଭାବୁଥିଲେ ଯେ ଯଦି ଜମ୍ବୁ ମେଡ଼ିକାଲ ଖୋଲା ଥାନ୍ତା, ତାହେଲେ ଆପଣଙ୍କ
ଜମ୍ବୁ ମେଡ଼ିକାଲଟା ଖୋଲା ହେଲେ ଦେଖିଥାନ୍ତି ଯେ କ'ଣ ହେଇଥାନ୍ତା, କିନ୍ତୁ ସେ ତ ବନ୍ଦ।
ସେଥିପାଇଁ ଆପଣ ନାତୁଣୀ ବାହାର। ଆପଣ କ'ଣ ଦାବି ଚାହୁଁଛନ୍ତି?
ଆଜ୍ଞା?
ଆପଣ ଦାବି କ'ଣ ଚାହୁଁଛନ୍ତି? ମେଡ଼ିକାଲ ତୁରନ୍ତ ଖୋଲା ରହୁନି?
ମେଡ଼ିକାଲ ପାଖକୁ, ଜମ୍ବୁ ମେଡ଼ିକାଲ ତ ଖୋଲା ହେଲେ ଦେଖିଥାନ୍ତେ କ'ଣ ହେବ, ଯଦି ବଞ୍ଚି ଯାଇଥାନ୍ତା। ସେ ତ ବନ୍ଦ। ଆମେ ମହାକାଳପଡ଼ା ଆଇଲୁ। ଆସିବା ପରେ ତ ଏଇଠି ମରିଯାଇଛି ନାତୁଣୀ ମୋର, ଆଉ କ'ଣ।
ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି ଜମ୍ବୁ ପଞ୍ଚାୟତର ମେଡିକାଲରେ ଡାକ୍ତର ରହିଥାନ୍ତେ, ତେବେ ହୁଏତ 2 ବର୍ଷର କୋମଳମତି ଶିଶୁଟିର ଜୀବନ ବଞ୍ଚି ଯାଇଥାନ୍ତା। ଶୀତଲକୁ ଠିକ୍ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲେ ହୁଏତ ଆଜି ଶିଶୁଟି ଜୀବିତ ଥାନ୍ତା। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।